ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଗୋଟେ ବିଏସ୍ଏନ୍ଏଲ୍ ସିମ୍ଟା ଅଛି ବା ଆପଣମାନେ କିଣିବା ପାଇଁ ଯାଉଛନ୍ତି, ଏବେ ଆପଣମାନେ ଦେଖିପାରୁଥିବେ କି ପ୍ରତ୍ୟେକ ନ୍ୟୁଜ୍ ଗୁଡ଼ାକରେ ଆପଣମାନେ ଶୁଣିପାରୁଛନ୍ତି ଏବଂ ଅନଲାଇନ୍ରେ ମଧ୍ୟ ବହୁତ ହିଁ ପବ୍ଲିସିଟି କରାଯାଉଛି। ବହୁତ ହିଁ ପ୍ରକାର ଭାବରେ ଏହାର ସମସ୍ତ ଭିଡ଼ିଓ ଗୁଡ଼ାକ ମଧ୍ୟ କହୁଛନ୍ତି। ବିଏସ୍ଏନ୍ଏଲ୍ରେ ଆପଣମାନେ ଯଦି ସିମ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅନଲାଇନ୍ରେ କି ପ୍ରକାର କିଣିପାରିବେ? ବାସ୍ତବରେ କ'ଣ ବିଏସ୍ଏନ୍ଏଲ୍ ଆପଣମାନେ କିଣିବେ, 1 ଟଙ୍କାରେ ମଧ୍ୟ କିଣିପାରିବେ କି? ଯଦି କିଣୁଛନ୍ତି, ତାହେଲେ କ'ଣ ବାସ୍ତବରେ ଆମ ଓଡ଼ିଶାରେ ଏ ଯେତେ ବି ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ସେ ସମସ୍ତ ବିଷୟରେ ବିଏସ୍ଏନ୍ଏଲ୍ ସିମ୍ ଚାଲୁଛି କି? ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବିଏସ୍ଏନ୍ଏଲ୍ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାର ତଥ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଏସ୍ଏନ୍ଏଲ୍ ହେଉଛି ଏହା କୌଣସି ପ୍ରକାର ଆପଣମାନେ ଯେ ପ୍ରକାର ଏୟାରଟେଲ୍ଟା ବ୍ୟବହାର କରନ୍ତି ବା ଆପଣମାନେ ଜିଓଟା ବ୍ୟବହାର କରନ୍ତି, ଏୟାରଟେଲ୍, ଜିଓ ଏ ସମସ୍ତ ବିଷୟ କ'ଣ ଗୋଟେ ଇଣ୍ଡିଭିଜୁଆଲ ଦ୍ୱାରା କ'ଣ କରାଯାଇଛି କି ଏ ସମସ୍ତ ଟେଲିକମ୍ କମ୍ପାନୀ ମାନେ କ'ଣ କରାଯାଇଛି, କ୍ରିଏଟ୍ କରାଯାଇଛି। ତ ବାସ୍ତବରେ ଦେଖିବା ବୋଲେ ଗୋଟେ ଗୋଟେ ଲୋକମାନେ କ'ଣ କରୁଛନ୍ତି, ଏହାର ମାଲିକ ଅଛନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ର ଯଦି ଆପଣମାନେ ଦେଖିବେ, ଏହା ସରକାର ଦ୍ୱାରା କ'ଣ କରାଯାଉଛି କି ଚଳାଯାଉଛି। ତ ସେଥି ନିମନ୍ତେ ଏବେ କ'ଣ କରାଯାଉଛି, ବିଏସ୍ଏନ୍ଏଲ୍କୁ ଏବେ ବହୁତ ଭାବରେ ହିଁ କ'ଣ କରାଯାଉଛି, ନ୍ୟୁଜ୍ ମାଧ୍ୟମରେ ହେଇଯାଉ କି ବଡ଼ ବଡ଼ ଯେତେ ବି ପ୍ଲାଟଫର୍ମ ଗୁଡ଼ାକର ଅଛି, ସେ ସମସ୍ତ ବିଷୟରେ ବିଏସ୍ଏନ୍ଏଲ୍କୁ ଏବେ ଟିକେ ପ୍ରମୋଟ୍ କରାଯାଉଛି। କ'ଣ ପାଇଁ କି ଯଦ୍ୱାରା କି ଲୋକମାନଙ୍କର ଯେ ପ୍ରକାର କି ଲୋକମାନେ କିଣିବେ ବିଏସ୍ଏନ୍ଏଲ୍କୁ। କାରଣ ଏବେ ଆପଣମାନେ ଯଦି ଦେଖିବେ, ତାହେଲେ ଏୟାରଟେଲ୍ ମଧ୍ୟ ଏବେ ବହୁତ ଲୋକମାନେ ଏବେ ବିଜାରି ଯାଉଛନ୍ତି। ଏୟାରଟେଲ୍ ମଧ୍ୟ, ଜିଓରେ ମଧ୍ୟ ସେମାନଙ୍କର ପ୍ଲାନ୍ ଗୁଡ଼ାକ ଯେତେ ଗୁଡ଼ାକ କମ୍ ରିଚାର୍ଜ ପ୍ଲାନ୍ ଗୁଡ଼ାକ ଥିଲା, ସେ ସମସ୍ତ ବିଷୟ ରିମୁଭ୍ କରି ଯାହା ବି କିଛି ଟଙ୍କା ବଢ଼ିଯାଉଛି, ସେ ସମସ୍ତ ବିଷୟରେ ଦେଉଛନ୍ତି। ସେଥିରେ ମଧ୍ୟ କ'ଣ କରାଯାଉଛି କି ଲୋକମାନେ ପୁରା ଫେଡଅପ୍ ହେଇଗଲେଣି, ଲୋକମାନେ ପୁରା ବିଜାରି ହେଇଗଲେଣି ସିମ୍ ଗୁଡ଼ାକ ବ୍ୟବହାର କରିବା ପାଇଁ। ତ ସେଥିରେ ମୋତେ ଏହାର ଫାଇଦା ଉଠାଇ କ'ଣ କରୁଛନ୍ତି, ବିଏସ୍ଏନ୍ଏଲ୍ ବାଲାମାନେ କ'ଣ କରୁଛନ୍ତି କି ଆପଣମାନଙ୍କୁ ଫ୍ରିରେ ଆପଣମାନେ ଯେ ପ୍ରକାର ପାଇବେ, ସେ ସମସ୍ତ ବିଷୟରେ କହୁଛନ୍ତି। ତ ଦେଖନ୍ତୁ, ବାସ୍ତବରେ ଏବେ 5G ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ଯଦି ଆପଣମାନେ ବିଏସ୍ଏନ୍ଏଲ୍କୁ ଦେଖିବେ, ମୁଁ ପ୍ରଥମରେ ଏହା କହିଦେଉଛି କି ଆପଣମାନେ କି ପ୍ରକାର ଭାବେ କିଣିବେ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ବିଏସ୍ଏନ୍ଏଲ୍କୁ ଆପଣମାନେ ହୋମ୍ ଡେଲିଭରି ମଧ୍ୟ ଆପଣମାନେ କରିପାରିବେ। ସିମ୍ ଯେଉଁ ଅଛି, ଆପଣମାନେ କ'ଣ କରିପାରିବେ କି ବିଏସ୍ଏନ୍ଏଲ୍ରୁ ଯେଉଁ ଗୁଗୁଲକୁ ଯିବେ ଏବଂ bsnl.com ବୋଲିକରି ଆପଣମାନେ କ୍ଲିକ୍ କରିବେ, ତାହେଲେ ଅଫିସିଆଲ ୱେବସାଇଟ୍ ଆସିବ। ସେଠି ଆସିଲା ପରେ ଆପଣମାନେ କ'ଣ କରିପାରିବେ, ନିଜର ଯାହା ବି କିଛି ଅଛି ଡକୁମେଣ୍ଟ ଗୁଡ଼ାକ, ମୋବାଇଲ ନମ୍ବର ହେଇଯାଉ, ଜିମେଲ୍ ଆଡ୍ରେସ୍ ହେଇଯାଉ, ଆପଣମାନଙ୍କର ହୋମ୍ ଡେଲିଭରି ଯାହା ବି କିଛି ଆଡ୍ରେସ୍ ଗୁଡ଼ାକ ଦେବାର ଅଛି, ଫୋନ୍ ନମ୍ବର ଦେବାର ଅଛି, ସେଠି ଆପଣମାନେ ସବମିଟ୍ କରିଦେବେ। ଏବଂ ଯଦି ଆପଣମାନେ ହୋମ୍ ଡେଲିଭରିକୁ କରିବେ, ତାହେଲେ eKYC ମଧ୍ୟ ଆପଣମାନଙ୍କର ହୋମ୍ରେ ହିଁ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ହିଁ ସବୁକିଛି ହେଇଯିବ। ଯେତେବେଳେ ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିପାରିବେ କି ଗୋଟେ ବ୍ୟକ୍ତି କ'ଣ କରିପାରିବେ, ଆପଣମାନଙ୍କୁ ସିମ୍ଟା ଆଣିଦେବେ ନିଜ ଘରେ। ଆପଣମାନେ ନିଶ୍ଚିତ ଭାବରେ ସେଇ ସିମ୍କୁ କ'ଣ କରିପାରିବେ, ଚଲାଇ ପାରିବେ। କିନ୍ତୁ ଏହା କିଛି ବଡ଼ ବିଷୟ କିଛି ନୁହେଁ। ଓକେ, ଏହା କିଛି ବଡ଼ ବିଷୟ ନୁହେଁ। କିନ୍ତୁ ବଡ଼ ବିଷୟ ହେଉଛି, ଆପଣମାନେ ଯଦି 5G ମଧ୍ୟ ସିମ୍ ଆସିବ କି 4G sim ମଧ୍ୟ ଆସିଲେ, ସେଇ ସିମ୍ କ'ଣ ଆମ ଏରିଆରେ ଚାଲୁଛି କି? ତେବେ ବାସ୍ତବରେ ଯଦି ଆଖପାଖ ଲୋକମାନଙ୍କୁ ଯାଇକରି ପଚାରିବେ, ଯେଉଁମାନେ ବିଏସ୍ଏନ୍ଏଲ୍ ସିମ୍ଟା ୟୁଜ୍ କରନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ବିଏସ୍ଏନ୍ଏଲ୍ ଠାରୁ ଖରାପ ନେଟୱାର୍କ ଆଉ କେହି ମଧ୍ୟ ଦେଉନାହାନ୍ତି। ବାସ୍ତବରେ ଦେଖିବେ, ବିଏସ୍ଏନ୍ଏଲ୍ ବହୁତ ହିଁ ଶସ୍ତା ଅଟେ, କିନ୍ତୁ ତାର ନେଟୱାର୍କ ଗୁଡ଼ାକ ବହୁତ ହିଁ ବେକାରିଆ ଅଟେ। କାରଣ ଏଥିପାଇଁ କହୁଛି, ଆପଣମାନେ ଯଦି କଲ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବହୁତ ହିଁ କଷ୍ଟକର ଆପଣମାନଙ୍କର କଲ୍ କରିହେବ। ଆଉ ଏବେ ଯଦି ଆପଣମାନେ ଇଣ୍ଟରନେଟ୍ ମଧ୍ୟ ଯଦି ୟୁଜ୍ କରିବେ, ତାହେଲେ ତ ଗୋଟେ ଫାଇଲ୍କୁ, ଗୋଟେ ଫଟୋକୁ ଯଦି ଅନଲାଇନ୍ରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ବା କୌଣସି ୱେବସାଇଟ୍କୁ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଲାଗିଯିବ। ତ ଏତେ ସ୍ଲୋରେ ଚାଲୁଛି। ତ ସରକାର କ'ଣ ପାଇଁ ଏ ସମସ୍ତ ବିଷୟକୁ ଏତେ ପ୍ରମୋସନ୍ ଗୁଡ଼ାକ କରୁଛନ୍ତି, ମୋତେ ତ କିଛି ଜଣା ନାହିଁ। କିନ୍ତୁ ପ୍ରଥମରେ ସରକାର ଏହା ରେସ୍ପନ୍ସିବିଲିଟି ନେବା କଥା କି ବାସ୍ତବରେ ଯେତେ ବି ଆମ ଓଡ଼ିଶାରେ ହେଇଯାଉ କି ଆମ ଇଣ୍ଡିଆରେ ହେଇଯାଉ, ଯେତେ ବି ରୁରାଲ୍ ଏରିଆ ଗୁଡ଼ାକ ଅଛି, ସେ ସ୍ଥାନରେ ନେଟୱାର୍କ ପାଉଛି କି ନାହିଁ, ଏହା ପ୍ରଥମେ ଯାଞ୍ଚ କରିଥିବା ଦରକାର। କାରଣ ଏହା ଯଦି ଆପଣମାନେ ନେଟୱାର୍କ ହିଁ ପାଇବ ନାହିଁ, ତ ଲୋକମାନେ କିଣିକରି ବି କ'ଣ କରିବେ? ବାଲାନ୍ସ ତ କେହି ପକାଇବେ ନାହିଁ। କେବଳ ଲୋରେ ବହୁତ କମ୍ ଦାମରେ ମିଳୁଛି, ଗୋଟେ ଟଙ୍କାରେ ମିଳୁଛି, ଯାଇକରି ସେମାନେ କିଣିଦେବେ। କିଣିଦେଇକରି ସେମାନେ କ'ଣ କରିବେ? ନେଟୱାର୍କ ତ ଆସୁଥିବାର ଅଛି ତ ଇଣ୍ଟରନେଟ୍ ଚଲାଇବା ପାଇଁ। ଆଜିକାଲି କେହି ତ ମଧ୍ୟ କେବଳ କଲ୍ କରିବା ପାଇଁ ବ୍ୟବହାର କରନ୍ତି ନାହିଁ। ସମସ୍ତେ ଡାଟା ନେଟୱାର୍କ, ସେମାନଙ୍କୁ ଇଣ୍ଟରନେଟ୍ ନେଟୱାର୍କ ସମସ୍ତଙ୍କୁ ଦରକାର। ତ ଇଣ୍ଟରନେଟ୍ ନେଟୱାର୍କ ହିଁ ଯଦି ସେମାନଙ୍କର ଆସିବ ନାହିଁ, ତାହେଲେ ସେମାନେ କି ପ୍ରକାର ଭାବରେ ସେ ସମସ୍ତ ବିଷୟକୁ ୟୁଜ୍ କରିବେ? ତ ସେଥି ନିମନ୍ତେ ସରକାରକୁ ପ୍ରଥମରେ ଏବେ କ'ଣ କରିଥିବା ଦରକାର, ଯେତେ ବି ଏବେ 4G ମଧ୍ୟ ଆସୁ, କିନ୍ତୁ 4Gରେ ମଧ୍ୟ ଏବେ ଇଣ୍ଟରନେଟ୍ ତ ଚାଲୁଛି। ଯେ ପ୍ରକାର କି ଜିଓରେ ଆପଣମାନଙ୍କର ହେଇଯାଉ କି ଏୟାରଟେଲ୍ରେ ହେଇଯାଉ, ଜିଓରେ ମଧ୍ୟ ବହୁତ କିଛି ଡାଉନ୍ ହେଇଯାଉଛି ଆଜିକାଲି।
କିନ୍ତୁ ତଥାପି ସେମାନଙ୍କର କ'ଣ ଆସୁଛି କି କଣ୍ଟିନ୍ୟୁସଲି ଆସିଥାଉଛି। ସେ ପ୍ରକାର ହିଁ ଯଦି ବିଏସ୍ଏନ୍ଏଲ୍ର ମଧ୍ୟ 4G ମଧ୍ୟ ହେଇଯାଉ, ଯଦି ବିଏସ୍ଏନ୍ଏଲ୍ ଉତ୍ତମ ଭାବରେ ନେଟୱାର୍କ ଯଦି ଆସିବ, ତାହେଲେ ସମସ୍ତେ କ'ଣ କରିବେ କି ପୋର୍ଟ କରିବେ, ନିଶ୍ଚିତ ଭାବରେ ପୋର୍ଟ କରିବେ। ତ ସରକାରକୁ ମୋର ନିବେଦନ ଅଟେ, ପ୍ରଥମରେ ଆପଣମାନେ କ'ଣ କରନ୍ତୁ, ଯେତେ ବି ରୁରାଲ ଏରିଆ ହେଇଯାଉ କି ଯେତେ ବି ବଡ଼ ବଡ଼ ସହର ହେଇଯାଉ, ସେଇ ସହରମାନଙ୍କରେ, ରୁରାଲ ଏରିଆ ମାନଙ୍କରେ ନେଟୱାର୍କ ଚାଲୁଛି କି ନାହିଁ, ଏହା ପ୍ରଥମେ ଡାଟାଟା କଲେକ୍ଟ କରିବା ଦରକାର, ଲୋକମାନଙ୍କୁ ପଚାରିବା ଦରକାର। କାରଣ ଏ ଯେଉଁ ପ୍ରମୋସନ୍ ଗୁଡ଼ାକ କରୁଛନ୍ତି, ଏ ପ୍ରମୋସନ୍ କିଛି ଭ୍ୟାଲୁ ଦେବ ନାହିଁ ଯଦି ନେଟୱାର୍କ ହିଁ କିଛି ଆସିବ ନାହିଁ। ଯଦି ଏ ନେଟୱାର୍କ ଗୁଡ଼ାକ ଆସିବ ନାହିଁ, ତ ଲୋକମାନେ କିଣିଲେ ସୁଦ୍ଧା କିଛି ବ୍ୟବହାର ତ କରିବେ ନାହିଁ। ଗୋଟେ ମାସ ପାଇଁ ଆସିବେ, ଗୋଟେ ମାସ ପାଇଁ ଆଣିବେ, ତା ପଛେ ୟୁଜ୍ କରିବାଟା ବନ୍ଦ କରିଦେବେ। ତ ଏ ପ୍ରକାର ହିଁ ସେମାନଙ୍କର ହେବ। ତ ସେଥିରେ ମଧ୍ୟ ସରକାରକୁ କ'ଣ ଧ୍ୟାନ ଦେବା ଦରକାର କି ଯେତେ ବି ଜାଗାରେ ନେଟୱାର୍କ ଆସୁନାହିଁ, ସେ ନେଟୱାର୍କକୁ ଟାୱାର ଗୁଡ଼ାକ ଲଗାଇବା ଦରକାର। ତାପରେ ଆପଣମାନେ ଯଦି ପ୍ରମୋସନ୍ କରୁଛନ୍ତି ବି କି ଲୋକମାନଙ୍କୁ କହୁଛନ୍ତି ଅଫିସିଆଲି, ଯଦି ଗଭର୍ଣ୍ଣମେଣ୍ଟରେ ଅଫିସିଆଲି ମଧ୍ୟ ଆପଣମାନେ କରୁଛନ୍ତି କି ଏହି ନେଟୱାର୍କକୁ ୟୁଜ୍ କରୁଥିବା ବହୁତ ବାଧ୍ୟତାମୂଳକ, ତାହେଲେ ମଧ୍ୟ ଲୋକମାନେ ୟୁଜ୍ କରିବେ। ଯଦି ନେଟୱାର୍କ ହିଁ ଆସିବ ନାହିଁ, ତ ୟୁଜ୍ କଲା ହେଲେ କିଛି ମୂଲ୍ୟ ହିଁ ରହିଯିବ ନାହିଁ। ତ ସାଙ୍ଗମାନେ, ଏହା ଥିଲା ଛୋଟିଆ ବିଷୟ। ଏହି ଭିଡ଼ିଓ ମାଧ୍ୟମରେ ଦେଇ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।